ଆହୁରି କାନ୍ଦ, କାନ୍ଦ।
ନାତୁଣୀ ବୋହୂ, କାନ୍ଦିବା ପାଇଁ ଭଗବାନ ପରା ମତେ ଜନ୍ମ ଦେଇଛନ୍ତି। ମୋ ବୋହୂକୁ ହରେଇ ଏ ଛାତିଟାକୁ ମୁଁ ପଥର କରିଦେଇଥିଲି। ହେଲେ ଆଜି ଏ ନାତି ଟୋକାଟା ମତେ ଛାଡ଼ି ଚାଲିଗଲା। ମୋ ଆଶା ବାଡ଼ିଟା ହଜିଗଲା। ଏ ନାତୁଣୀ ବୋହୂ, ଆଜିଠାରୁ ଦୁହେଁ ଆଖିକୁ ଆଖି ମିଶେଇ କାନ୍ଦିବା। ତୁ କାନ୍ଦିଲେ ତୋ ଆଖିରୁ ମୁଁ ଲୁହ ପୋଛିଦେବି, ଆଉ ମୁଁ କାନ୍ଦିଲେ
ଥାପଡ଼ ମାରି ତମ କାନ୍ଦ।
ଏ ନାତୁଣୀ, ଧୈର୍ଯ୍ୟ ଧର ନାତୁଣୀ ବୋହୂ, ଧୈର୍ଯ୍ୟ ଧର। ଆରେ କାହିଁକି ତମେ ମାନେ ଏମିତି ଚୁପଚାପ ହେଇ ଠିଆ ହେଇଛ? ଆରେ ମୋ ନାତୁଣୀ ବୋହୂକୁ ଟିକେ ବୁଝା, ବୁଝା। ଆଉ କେହି କିଛି କହିବେନି, କେହି କିଛି କହିବେନି। ତୋର କଣ କହିବାର ଅଛି କହ।
ମୁଁ ବିଧବା ହେବିନି, ମୁଁ ବିଧବା ହେବିନି। ସମସ୍ତେ ଚୁପ୍, ସମସ୍ତେ ଚୁପଚାପ ଛିଡ଼ା ହୁଅ।
ଏ ଶିବାନୀ,
କେହି ବି କିଛି କହିବନି। ତା ନହେଲେ ମୁଁ ଏ ଘରେ ନିଆଁ ଲଗେଇଦେବି। ଗୋଟାଏ ଶବ ସହିତ ଆଉ ଗୋଟାଏ ଶବ ପାଇଁ ମୁଁ ଜୁଇ ସଜାଡ଼ିବି।
ଏ ନାତିଣୀ ବୋହୂ, ଆରେ ଏ ସମୟରେ ଏମିତି କାହିଁକି କହୁଛୁ?
କହିବନି? କଣ ପାଇଁ କହିବନି? ମୋ ଭଉଣୀର ଏ ଅବସ୍ଥା ପାଇଁ କେବଳ ଦାୟୀ ହେଉଛନ୍ତି ଆପଣ। ନିଜର ସ୍ୱାର୍ଥ ହାସଲ କରିବା ପାଇଁ ନିଜ ନାତିଟାକୁ ପୋଲିସ ଚାକିରି ଜଏନ୍ କରିବାକୁ ବାଧ୍ୟ କଲେ। ତାର ଆଜୀବନ ସତ୍ୟ ଥିଲା। ମୁଁ ମନା କରିବା ସତ୍ତ୍ୱେ ଆପଣ ପୁଣି ଥରେ ସେ ଡ୍ରଗ୍ସ ମାଫିଆ ଅଣ୍ଡର ତାକୁ ପଠେଇଦେଲେ। ମୋ ଭିଣେଇର ମୃତ୍ୟୁ ପାଇଁ ଦାୟୀ କେବଳ ଆପଣ, କେବଳ ଆପଣ।
ଚୁପ୍ କର ଭାଇ, ଚୁପ୍ କର। ଶିବାନୀର ଭାଇ ହିସାବରେ ତମେ ଯେତିକି କଷ୍ଟ ପାଉଛ, ତାଙ୍କ ନାତି ପାଇଁ ବି ସେ ସେତିକି କଷ୍ଟ ପାଉଛନ୍ତି। ବରଂ ଏ ସମୟରେ ତମେ ତାଙ୍କୁ ଦାୟ ନ କରି ସିଦ୍ଧାର୍ଥର ମୃତ୍ୟୁକୁ ଆମେ ସମ୍ମାନ ଜଣେଇ ଶବକୁ ମଶାଣିକୁ ନେଇଯିବା।
ଯା ଯା ନାତୁଣୀ ବୋହୂ, ମୋ ନାତି ପାଇଁ ଫୁଲ ଚନ୍ଦନ ନେଇ ଆ। ଏ ମାଟିର ସୁଯୋଗ୍ୟ ସନ୍ତାନ ଭାବରେ ତାକୁ ବିଜୟ ତିଳକ ପିନ୍ଧେଇ ଦେ। ବିଜୟ ତିଳକ ପିନ୍ଧେଇ ତାକୁ ବୀର ବେଶରେ।
ଓ stop it! କଣ ଚାଲିଛି ଏଠି? ଗୋଟେ ଫାର୍ସ ଚାଲିଛି ନା? ଆପଣ 26 ପାଠକର ପୁରୋଧା ପଣ୍ଡିତ ବେଦପତି ମିଶ୍ର। ଆପଣ ନାତିକୁ ବିଜୟ ତିଳକ ପିନ୍ଧାଇ ଗର୍ବ ଅନୁଭବ କରିବେ, ବାଜା ରୋଷଣୀ ବାଣ ନେଇ ମଶାଣି ନେଇଯିବେ। ହେଲେ ମୋ ଭଉଣୀ ଏଠି ଏକୁଟିଆ କେମିତି ବଞ୍ଚିବ ଆଜ୍ଞା? କୁହନ୍ତୁ ନା, ଆରେ କୁହନ୍ତୁ ନା। ବରଂ ଭଲ ହବ ମୋ ଭଉଣୀକି ମୁଁ ମୋ ସାଙ୍ଗରେ ନେଇଯିବି। ଏ ଶିବାନୀ, ହଁ ଶିବାନୀ
ଆଜ୍ଞା, ମୋ କଥା ଟିକେ ଶୁଣିବେ ଆଜ୍ଞା। ମୁଁ ଏ ଘରର କେହି ନୁହଁ, କିଛି ନୁହଁ, କିନ୍ତୁ ଘରେ କାହାର ଟିକେ କିଛି ହେଲେ, କିଛି ଭୁଲ ଦେଖିଲେ ମୁଁ ତାକୁ ଜବାବ ମାଗେ, ଜବାବ।
କଣ କହିବାକୁ ଚାହୁଁଛ କ୍ୟାଲେଣ୍ଡର?
ମୋ କହିବା କଥା ହେଲା, ଝିଅ ବାହା ସାରି ଶାଶୁ ଘରକୁ ଆସିଲା ପରେ ବାପା ଭାଇ ତା ପାଇଁ ସାତ ପର ହେଇଯାନ୍ତି। ତା ପାଇଁ ତା ନିଜର ତା ସ୍ୱାମୀ, ଶ୍ୱଶୁର, ଶାଶୁ, ଦିଅର। ସ୍ୱାମୀର ଶବ ପଡ଼ିଛି, ସ୍ତ୍ରୀ ଘର ଛାଡ଼ି ଚାଲିଯିବ। ମୋର କିଛି କହିବାର ନାହିଁ। ଆପଣ ଶିବାନୀ ଦେବୀଙ୍କ ଭାଇ, ଆପଣ ତା ଜୋର କରି ନେଇଯାଇ ପାରନ୍ତି, କିନ୍ତୁ ସେ ଯୋଉ ଶଙ୍ଖା ସିନ୍ଦୁର ପିନ୍ଧିଛନ୍ତି, ସେ ଶଙ୍ଖା ସିନ୍ଦୁର ମୋ ସିଦ୍ଧାର୍ଥ ବାବୁଙ୍କର। ଫେରେଇ ଦିଅନ୍ତୁ ଶିବାନୀ ଦେବୀ, ମୋ ବାବୁଙ୍କ ଶଙ୍ଖା ସିନ୍ଦୁରକୁ ଫେରେଇ ଦିଅନ୍ତୁ, ଫେରେଇ ଦିଅନ୍ତୁ।
ଫେରେଇ ଦେ ଶିବାନୀ, ସେମାନଙ୍କ ଶଙ୍ଖା ସିନ୍ଦୁର ତୁ ଫେରେଇ ଦେ।
ଖୋଲିଦେ ଶିବାନୀ, ଖୋଲିଦେ। ବିଧବା ହେଇ ତୁ ସ୍ତ୍ରୀ ଧର୍ମର କର୍ତ୍ତବ୍ୟ କର। ଖୋଲିଦେ ଶିବାନୀ, ବିଧବା ହେଇଯା।
ଯା ଯା ନାତୁଣୀ ବୋହୂ, ଆରେ ଯା। ଆରେ ହିନ୍ଦୁ ଧର୍ମର ପତିବ୍ରତା ନାରୀ ହିସାବରେ ତୁ ମୋ ନାତିର କୋକେଇରେ ତୋ ଶଙ୍ଖା ସିନ୍ଦୁରକୁ ମଶାଣିକୁ ପଠେଇ ଦେ।
No!
ଏ ଶଙ୍ଖା ସିନ୍ଦୁର, ଏ ଶଙ୍ଖା ସିନ୍ଦୁର ଆପଣ ଆପଣଙ୍କ ନାତିକୁ ବାଧ୍ୟ କରିଦେଲେ ମତେ ପିନ୍ଧେଇବା ପାଇଁ। ସେ ଯେତେବେଳେ ଆଜି ମୋ ପାଖରେ ନାହାନ୍ତି, ତାହେଲେ ମତେ ବିଧବା ତମେ ସଜେଇ ଦିଅ।
ବହୁତ ଲମ୍ବା ଘିଚିଲୁ ନା, ଟିକେ ସର୍ଟ।
ତମେ ବି ପାରିବନି ଜଗା। ଏ ଭାଇ, ତୋ ସାଙ୍ଗକୁ ସହିତ ମତେ ତ ବାହା କରିଦେଲୁ ନା? ସେ ତ ମତେ ଛାଡ଼ିକି ଚାଲିଗଲେ। ଏ ସମୟ କଣ ହବ? ଆ ତୁ ମତେ ବିଧବା କରିଦେ। ମାନ ଭାଇ, ତୁ ବି ପାରିବୁନି। ଏ ଭାଇ, ଭାଇ, ତୁ ଗେଲି ଭଉଣୀ ମଥାରୁ ସିନ୍ଦୁର ପୋଛି, ମୋ ହାତରୁ ଶଙ୍ଖା ଭାଙ୍ଗି ମତେ ବିଧବା ସଜେଇ ଦେ। ତୁ ବି ପାରିବୁନି। ତାହେଲେ ମତେ କିଏ ବିଧବା ସଜେଇବ? କିଏ ମତେ ବିଧବା ସଜେଇବ? କ୍ୟାଲେଣ୍ଡର, ତୁ ମତେ ଆଜି ବିଧବା ସଜେଇବୁ। ଏମାନେ ସମସ୍ତେ ରାଜି ହଉନାହାନ୍ତି, କେହି ମତେ ବିଧବା କରିବା ପାଇଁ। ତାହେଲେ ମତେ ବିଧବା କିଏ କରିବ? କିଏ ମତେ ବିଧବା କରିବ? ଗୋଟେ ଲୋକ ହିଁ ମତେ ବିଧବା କରିବ। ଜଗା! ଏ ଜଗା! ତୁ ଜାଣିଛୁ, ଏମାନେ କେହି ମତେ ବିଧବା କରିବାକୁ ରାଜି ହଉନାହାନ୍ତି। ତୁ ମର ଲୋକଟା ହେଲେ ବି ତୁ ମୋ ମଥାରୁ ସିନ୍ଦୁର ପୋଛି, ମୋ ହାତରୁ ଶଙ୍ଖା ଭାଙ୍ଗି ମତେ ବିଧବା ସଜେଇ ଦେ, ବିଧବା। ମତେ ବିଧବା ସଜେଇ ଦେ।
ତାମାନେ ତମେ ପଣ୍ଡିତେ? ହଁ, କାଲି ରାତିରେ ଷ୍ଟେସନରେ ଡ୍ୟୁଟି କରୁଥିଲା ବେଳେ ମୋ ନାତି ଇନ୍ସପେକ୍ଟର ସିଦ୍ଧାର୍ଥ ଡ୍ରଗ୍ସ ମାଫିଆଙ୍କ ଗୁଳିରେ ଶହୀଦ ହେଇଯାଇଛି। କଣ ହେଲା ଜଗା? ଆରେ, ମୋ ନାତିକୁ ଦେଖି ଏମିତି ଚମକି ପଡିଲୁ ଯେ? ତା ମାନେ ତୁ?
ନାଇଁ ଆଜ୍ଞା, ଶିବାନୀ ଦେବୀଙ୍କୁ ଏତେ କମ ବୟସରେ ଛାଡ଼ି ଚାଲିଯିବାଟା ମୁଁ ସହିପାରିଲିନି, ସହିପାରିଲିନି ମୁଁ।
ଏ ଭାଇ, ଭଗବାନ ତମ ପାଇଁ ଆମ ପାଖରେ ଠିକ ସମୟରେ ପହଞ୍ଚେଇ ଦେଇଛନ୍ତି। ଭାଇ, ମୁଁ ତମକୁ ଅନୁରୋଧ କରୁଛି ଭାଇ, ମୋ ଭଉଣୀକୁ ତମେ ବିଧବା ସଜେଇ